ବାହାନଗା ଦୁର୍ଘଟଣା ପରେ ବଢ଼ିଛି ଭୟ। ଟ୍ରେନ୍ରେ ଧୂଆଁ, ଓହ୍ଲାଇ ପଡ଼ିଲେ ଯାତ୍ରୀ। ବ୍ରହ୍ମପୁର ଷ୍ଟେସନରେ 45 ମିନିଟ୍ ଅଟକି ରହିଲା ସିକନ୍ଦରାବାଦ ଅଗରତାଲା ଏକ୍ସପ୍ରେସ୍। ସର୍ଟ ସର୍କିଟ ଯୋଗୁଁ ଏସି ବଗି ବି4ରୁ ବାହାରିଥିଲା ଧୂଆଁ। ବାହାନଗା ଦୁର୍ଘଟଣାସ୍ଥଳରେ ସିବିଆଇ ଟିମ୍ର ତନାଘନା। ସିଗ୍ନାଲ ରୁମ୍ରେ ଯାଞ୍ଚ କର୍ମଚାରୀଙ୍କୁ ପଚରାଉଚରା। ଷ୍ଟେସନ ମ୍ୟାନେଜରଙ୍କ ରୁମ୍ରେ କାଗଜପତ୍ର ଯାଞ୍ଚ ସହ ଅପରେଟିଂ ବ୍ୟବସ୍ଥାର ଖୋଳତାଡ଼। ସେପଟେ ସିପିଆର୍ଓ କହିଲେ, ସବୁ ଦିଗକୁ ନେଇ ଚାଲିଛି ତଦନ୍ତ। ସ୍ଥାନୀୟ ଲୋକ ଚାହିଁଲେ ଦେଇପାରିବେ ତଥ୍ୟ। ଭୁବନେଶ୍ୱର ଏମ୍ସରେ ଡିଏନ୍ଏ ଟେଷ୍ଟିଂ ପ୍ରକ୍ରିୟା ଜାରି। ମୃତଦେହ ଚିହ୍ନଟ ପାଇଁ 10ରୁ ଅଧିକ ପରିବାର ଦେଇଛନ୍ତି ନମୁନା। ରିପୋର୍ଟ ଆସିବା ପରେ ହସ୍ତାନ୍ତର କରାଯିବ ମୃତଦେହ। ବର୍ତ୍ତମାନ ସୁଦ୍ଧା ସରିଛି 64 ମୃତଦେହର ଚିହ୍ନଟ ଓ ହସ୍ତାନ୍ତର। ହୋଇପାରିନି 59ଟିର ଚିହ୍ନଟ। ଟ୍ରେନ୍ ଦୁର୍ଘଟଣା ପରେ ବି ଏବେ ବି ଅନେକଙ୍କର ମିଳୁନି ପତ୍ତା। ବାଲେଶ୍ୱର ରେମୁଣାର କାର୍ତ୍ତିକ ବେରାଙ୍କୁ ଖୋଜୁଛନ୍ତି ସ୍ତ୍ରୀ। ସ୍ୱାମୀ ମୃତ କି ଜୀବିତ ଏବେ ବି ଅସ୍ପଷ୍ଟ। ସାଙ୍ଗରେ କୁନି ଝିଅ ଓ ଆଧାର କାର୍ଡ ଧରି ବୁଲୁଛନ୍ତି ମେଡିକାଲ। ପୁଣି ଚର୍ଚ୍ଚାରେ କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତି। ଶୀଘ୍ର ନେବାକୁ ଯାଉଛନ୍ତି ବଡ଼ ନିଷ୍ପତ୍ତି। ଫେସବୁକ୍ ପୋଷ୍ଟରେ ନିଜେ ଦେଲେ ସୂଚନା। କହିଲେ, ମୋତେ ବୁଝୁଥିବା ଲୋକେ ଭଲ ପାଇବେ, ଆଶୀର୍ବାଦ ଦେବେ। ଏବଂ ଭାରତ ଉପକୂଳରେ ଦାନା ବାନ୍ଧୁଛି ବାତ୍ୟା। ଆରବ ସାଗରରେ ନେବ ବାତ୍ୟାର ରୂପ। ଗୋଆରୁ 920 କିଲୋମିଟର ଦୂରରେ ଅବପାତ। ଉତ୍ତର ଆଡ଼କୁ ଗତି କରିବା ସହ ଯିବ ଦକ୍ଷିଣ ପୂର୍ବ ଆଡ଼କୁ। ପ୍ରଭାବିତ ହେବ ସମଗ୍ର ପଶ୍ଚିମ ଉପକୂଳ।